ପ୍ରବୃତ୍ତିं ଚ ନିବୃତ୍ତିं ଚ ଜନାନ ବିଦୁରାସୁରାଃ, ନ ଶୌଚं ନାପି ଚାଚାରୋ ନ ସତ୍ୟं ତେଷୁ ବିଦ୍ୟତେ। ବନ୍ଧୁଗଣ, ଧର୍ମ ହେଲା ଜୀବ କଲ୍ୟାଣ ଏବଂ ଅନ୍ତଃକରଣର ଶୁଦ୍ଧି ଏବଂ ଅଧର୍ମ ହେଲା ନିଷିଦ୍ଧ କର୍ମ, ଯାହା ପତନର କାରଣ ହୋଇଥାଏ ଏବଂ ସମାଜର ହାନି କରିଥାଏ। ଆସୁରିକ ସ୍ୱଭାବ ବ୍ୟକ୍ତିଙ୍କଠାରେ ଶାସ୍ତ୍ର ଜ୍ଞାନ ପ୍ରତି ଶ୍ରଦ୍ଧା ନଥାଏ। ସେଥିପାଇଁ ସେମାନେ ଠିକ୍ ଭୁଲର ବିଚାର କରିପାରନ୍ତି ନାହିଁ। ପାଶ୍ଚାତ୍ୟ ଦର୍ଶନର ଧୀରେ ଧୀରେ ଆଧୁନିକ ଆଭିମୁଖ୍ୟ ହେବା ଏହାର ଉଦାହରଣ ଅଟେ। ପୁନର୍ଜାଗରଣ ପରେ ଜ୍ଞାନଯୁଗୀୟ ମାନବବାଦ, ପ୍ରତ୍ୟକ୍ଷବାଦ, ସାମ୍ୟବାଦ, ଅସ୍ତିତ୍ୱବାଦ ଏବଂ ସଂଶୟବାଦ ଆଦି ଅନେକ ଚିନ୍ତାଧାରାକୁ ଗତି କରି ପାଶ୍ଚାତ୍ୟ ଦର୍ଶନ ଆଜି ଯେଉଁ ଦିଗରେ ପହଞ୍ଚିଛି, ତାହାକୁ ଉତ୍ତର ଆଧୁନିକତାବାଦ କୁହାଯାଏ। ଆଧୁନିକବାଦର ସ୍ଲୋଗାନ ହେଲା ସବୁକିଛି ଆପେକ୍ଷିକ। ଅନେକ ସମୟରେ ଆମେ ଏପରି ବାକ୍ୟ ଶୁଣିବାକୁ ପାଇଥାଉ, ତାହା ତୁମ ପାଇଁ ସତ୍ୟ ହୋଇପାରେ, କିନ୍ତୁ ମୋ ପାଇଁ ନୁହେଁ। ସତ୍ୟକୁ ଏକ ବ୍ୟକ୍ତିଗତ ଉପଲବ୍ଧି ଭାବରେ ଦେଖାଯାଇଥାଏ, ଯାହା ବ୍ୟକ୍ତିର ବ୍ୟକ୍ତିଗତ ସୀମାରେଖା ବାହାରକୁ ଯାଇପାରିବ ନାହିଁ। ଏହି ମତାମତ ନୀତିଶାସ୍ତ୍ରକୁ ବହୁତ ବେଶୀ ପ୍ରଭାବିତ କରିଥାଏ, ଯାହା ଉଚିତ ଏବଂ ଅନୁଚିତ ବ୍ୟବହାରରେ ବିବେଚନା କରିଥାଏ। ଯଦି ପୂର୍ଣ୍ଣ ସତ୍ୟ ବୋଲି କିଛି ନାହିଁ, ତେବେ ନୈତିକତା ଦୃଷ୍ଟିରୁ କୌଣସି ବ୍ୟବହାରକୁ ଆମେ ସମସ୍ତଙ୍କ ପାଇଁ ଉଚିତ ବା ଅନୁଚିତ କହିପାରିବା ନାହିଁ। ତେଣୁ ଲୋକେ ଯାହା କହନ୍ତି, ଏହା ତୁମ ପାଇଁ ଠିକ୍ ହୋଇପାରେ, କିନ୍ତୁ ତାର ଅର୍ଥ ନୁହେଁ ଯେ ଏହା ମୋ ପାଇଁ ମଧ୍ୟ ଠିକ୍, ତାହା ଯୁକ୍ତିସଙ୍ଗତ ଅଟେ। ଏପରି ଚିନ୍ତାଧାରା ଅନେକଙ୍କୁ ଅତ୍ୟନ୍ତ ଆକର୍ଷଣୀୟ ମନେ ହୋଇପାରେ, କିନ୍ତୁ ତର୍କ ଦୃଷ୍ଟିରୁ ବିଚାର କଲେ ଏହା ଅତ୍ୟନ୍ତ ଅସଙ୍ଗତ ଏବଂ ବିନାଶକାରୀ ସିଦ୍ଧ ହୋଇଥାଏ। ଉଦାହରଣ ସ୍ୱରୂପ, କେହି ଜଣେ ଯଦି ଟ୍ରାଫିକ୍ର ନାଲି ସଂକେତକୁ ଅବଜ୍ଞା କରିବା ଉଚିତ ମନେ କରିବେ, ତେବେ ପରିଣାମ କ'ଣ ହେବ? ସେ ହୁଏତ ନିଜ ଜୀବନ ବା ଅନ୍ୟମାନଙ୍କ ଜୀବନ ପାଇଁ ବିପଦ ଡାକି ଆଣିପାରନ୍ତି। ସେହିପରି ଯଦି କେହି ଜଣେ ନିଜ ଶତ୍ରୁକୁ ମାରିବା ପାଇଁ ଜନଗହଳିପୂର୍ଣ୍ଣ କ୍ଷେତ୍ରରେ ଆତ୍ମଘାତୀ ବମ୍ ବିସ୍ଫୋରଣ କରିବାର ମିଶନକୁ ଉଚିତ ମନେ କରନ୍ତି, ତେବେ କ'ଣ ହେବ? ସେ ଯାହା ଉଚିତ ମନେ କରନ୍ତି, କୌଣସି ଦୃଷ୍ଟିକୋଣରୁ ତାହା ଉଚିତ କି? ତେଣୁ ବନ୍ଧୁଗଣ, ପୂର୍ଣ୍ଣ ସତ୍ୟ ବୋଲି ଯଦି କିଛି ନଥାନ୍ତା, ତେବେ ସେ ଏହା କହିବା ଉଚିତ, ସେ ଏହା କରିବା ଉଚିତ, ଏପରି ବାକ୍ୟ ଅର୍ଥହୀନ ମନେ ହୁଅନ୍ତା। ଆପେକ୍ଷିକ ଦୃଷ୍ଟିକୋଣରୁ ଲୋକେ ଏପରି କହନ୍ତି, ଏହା ତୁମ ପାଇଁ ଠିକ୍ ହୋଇପାରେ, କିନ୍ତୁ ଆମ ପାଇଁ ନୁହେଁ, ଏବଂ ନୈତିକତା ଦୃଷ୍ଟିରୁ ତାର ପରିଣତି ଭୟାନକ ହୁଅନ୍ତା। ଶ୍ରୀକୃଷ୍ଣ ପ୍ରକାଶ କରୁଛନ୍ତି ଯେ ଆସୁରିକ ସ୍ୱଭାବର ବ୍ୟକ୍ତିମାନେ ଉଚିତ ଅନୁଚିତର ବିବେଚନା କରିପାରନ୍ତି ନାହିଁ। ତେଣୁ ସେମାନଙ୍କର ଚରିତ୍ରରେ ଶୂନ୍ୟତା, ସତ୍ୟ କିମ୍ବା ଉଚିତ ଆଚରଣ ଦୃଷ୍ଟିଗୋଚର ହୋଇନଥାଏ। ପରବର୍ତ୍ତୀ ଶ୍ଲୋକରେ ସେ ଏହିପରି ବ୍ୟକ୍ତିଙ୍କର ପ୍ରମୁଖ ଦୃଷ୍ଟିକୋଣ ବିଷୟରେ ବର୍ଣ୍ଣନା କରିଛନ୍ତି। ଶିକ୍ଷା: କେଉଁ କର୍ମଟି ଉଚିତ ଏବଂ କେଉଁ କର୍ମ ଅନୁଚିତ, ତାହା ଆସୁରିକ ସ୍ୱଭାବର ବ୍ୟକ୍ତିମାନେ ଜାଣିପାରନ୍ତି ନାହିଁ। ତେଣୁ ସେମାନଙ୍କଠାରେ ଶୁଦ୍ଧତା, ଉତ୍ତମ ଆଚରଣ କିମ୍ବା ସତ୍ୟବାଦିତା ଆଦି ଗୁଣ ଦେଖାଯାଏ ନାହିଁ। Those possessing a demoniac nature do not comprehend which actions are proper and which are improper. Hence, they possess neither purity nor good conduct nor even truthfulness. Hare Krishna.